ହାଇ ଗାଇସ୍, welcome ଆପଣମାନେ ସମସ୍ତଙ୍କୁ ଆଉ ବହୁତ ସାରା ଭଲ ପାଇବା ସମସ୍ତଙ୍କୁ, ଯେଉଁମାନେ ମୋତେ ଏତେ ସବୁ ସପୋର୍ଟ କରୁଛ, ମୋତେ ସପୋର୍ଟ କରୁଛ। ମୁଁ ବି ତମକୁ ଭରପୁର ନଲେଜ ଦଉଛି, ଆହୁରି ଏକ୍ସଟ୍ରିମ୍ ନଲେଜ ଦେବି, ବାସ୍ ଆପଣଙ୍କୁ ନେବାର ଅଛି। ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଥିଲି ସିଲିଂ ଫ୍ୟାନ୍ ଉପରେ। ତ ଗୋଟେ ଭିଡ଼ିଓ ବନେଇଥିଲି, ସେଟା ଆକ୍ଚୁଆଲି ବହୁତ ଭ୍ୟାଲୁଏବଲ୍ ଭିଡ଼ିଓ ଥିଲା କି ନାହିଁ, ଜୋସ୍ ଆସିଲା କି ନାହିଁ, ଶିଖିକି ତା ଭିତରେ ଥିବା ନଲେଜକୁ ନେଇକି ଜୋସ୍ ଆସିଲା କି ନାହିଁ, ଖାଲି ଗୋଟେ କଥା କହିବେ, ଠିକ ଅଛି? ତାପରେ ଦ୍ୱିତୀୟ କଥା ହେଲା, ମୁଁ ସେଥିରେ ଆହୁରି ଗୋଟେ ଭିଡ଼ିଓ ବନେଇବି, ଯୋଉଟାକି ଆପଣ ଯୋଉ କଏଲଟାକୁ କେମିତି ରିପେୟାର କରିପାରିବେ। ମୁଁ ସେଥିରେ ଆପଣଙ୍କୁ ଫଣ୍ଡାମେଣ୍ଟାଲ କ୍ଲିୟର କରିଥିଲି। ଆଉ ଗୋଟେ ଭିଡ଼ିଓ ଆଣିବି, ତ ଆପଣଙ୍କୁ ତାର କନସେପ୍ଟ ଆଉ ଗୋଟେ ରିପେୟାରିଂର ଟିପ୍ସ, ତା ୱାଇଣ୍ଡିଂ କେମିତି ହୁଏ, ସେଟା ବି ତା ଭିତରେ ମୁଁ କଭର କରିବା ପାଇଁ ଚେଷ୍ଟା କରିବି। ତ ସେଟା ହେଲା ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦିଆହବ। ତ ଫ୍ୟାନ୍ ବିଷୟରେ ଆପଣଙ୍କର ପୋକ ହେଇଯିବ, ସିଲିଂ ଫ୍ୟାନ୍। ତ ଦ୍ୱିତୀୟ କଥା, ଆପଣଙ୍କୁ ବହୁତ ସାରା ଭାଇଙ୍କୁ ବର୍ତ୍ତମାନ ରିକ୍ୱାରମେଣ୍ଟ ଗୋଟେ ଜିନିଷ କ'ଣ କି ଗ୍ରାଇଣ୍ଡର। ଗ୍ରାଇଣ୍ଡର କ'ଣ, ଗ୍ରାଇଣ୍ଡର ୱାର୍କ କ'ଣ, ଗ୍ରାଇଣ୍ଡରର ସିଦ୍ଧାନ୍ତ କ'ଣ, ଗ୍ରାଇଣ୍ଡର ଲଜିକ୍ କ'ଣ, ଗ୍ରାଇଣ୍ଡରକୁ ଆପଣ କେମିତି ରିପେୟାର କରିବେ, ତା ସିମ୍ପଟମ୍ କ'ଣ, ତା କନସେପ୍ଟ କ'ଣ, ଆଜି କ୍ଲିୟର ହବ। ଆଜି ଗ୍ରାଇଣ୍ଡରରେ ପୁରା 100% ନଲେଜ ନେଇକି ଯିବ। ଆଜି ଭାଇ ତମକୁ ପ୍ରାକ୍ଟିକାଲି ବୁଝେଇବ, ଥିଓରି ବୁଝେଇବ, ଗ୍ରାଇଣ୍ଡର ଭିତରେ ଥିବା ଯୋଉ ଡର, ଗ୍ରାଇଣ୍ଡରକୁ କେମିତି ରିପେୟାର କରିବେ, ଗ୍ରାଇଣ୍ଡରର ତାର ସିମ୍ପଟମ୍ କ'ଣ, ତା ପ୍ରୋବ୍ଲେମ କ'ଣ କ୍ରିଏଟ୍ ହୁଏ, ତାକୁ କେମିତି ସର୍ଟ ଆଉଟ୍ କରିବେ କେମିତି, ବହୁତ ସାରା ଜିନିଷ ଆପଣଙ୍କୁ ଆଜି ଦେଖିବାର ଅଛି। ତ ଆପଣଙ୍କୁ ଜଣେଇବାର ଅଛି, ତା ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯୋଉ ଭାଇ ମତେ ବହୁତ ମିଠା ମିଠା କମେଣ୍ଟ ଦଉଛ, ତାକୁ ବହୁତ ସାରା ମୋ ତରଫରୁ ଏଇଠୁ ଭଲ ପାଇବା। ଆଉ ଯୋଉ ଭାଇ ମାନେ କିଛି ବ୍ୟାଡ୍ କମେଣ୍ଟ ଦଉଛ, ତମେ ଭାଇ ଶୁଣ, ତମେ ଆକ୍ଚୁଆଲି ସେଇ କାଟେଗୋରୀର ଲୋକ ଯୋଉମାନେ ଆମ ଦେଶକୁ ପଛକୁ ନିଅନ୍ତି। ତ ଛାଡ଼, ତମ ସହିତ ମୋର କିଛି ମତଲବ ନାହିଁ। ସେଇମାନଙ୍କ ପାଇଁ ମୋର ମତଲବ ଯୋଉମାନଙ୍କୁ ମୁଁ ଆଗକୁ ନେବାକୁ ଚାହୁଁଛି। ଯୋଉ ଭାଇମାନଙ୍କୁ ମୁଁ ଏଇ ସଫରରେ ମୋ ସହିତ ଯୋଡ଼ିଛନ୍ତି, ତାଙ୍କ ସ୍ୱପ୍ନକୁ ପୂରଣ କରିବାରେ ମୁଁ ଗୋଟେ ତାଙ୍କୁ ହେଲ୍ପ କରିବାର ଯୋଉ ରଖିଛି ଗୋଟେ ଡ୍ରିମ୍, ତ ସେଇଟା ମୁଁ ଫୁଲଫିଲ୍ କରିବି, ନିଶ୍ଚିତ କରିବି। ତ ଚାଲନ୍ତୁ, ଆଜି ଗ୍ରାଇଣ୍ଡର ବିଷୟରେ ଆପଣ ଡିଟେଲରେ ନଲେଜ ଏକ୍ସପ୍ଲେନ୍ କରିବି, ୱିଥ୍ ପ୍ରାକ୍ଟିକାଲ ତା ସହିତ ରହିବ। ଆଜି ଗ୍ରାଇଣ୍ଡରର ଡର ମନରୁ ହଟେଇ ଦେବି, ଠିକ ଅଛି? ଚାଲନ୍ତୁ, ଆଗେ ଆପଣ ଆଗେ ବୁଝିବେ ଡାଇଗ୍ରାମ, ଠିକ ଅଛି? ଭାଇ, ଆପଣ ଆଡଜଷ୍ଟ କରିବେ। ମୁଁ ଆକ୍ଚୁଆଲି ଗୋଟେ ସାଦା ପେପରରେ, କାଗଜରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ତ ଆପଣ ଆଗେ ବୁଝିବେ, ଠିକ ଅଛି? ଆପଣ ଦେଖିଛନ୍ତି ଆମ ଡାଇଗ୍ରାମ, ଆପଣ ଦେଖି ଦଉଛି। ଏଇଟା ହେଲା ଆକ୍ଚୁଆଲି ଡାଇଗ୍ରାମଟା। ତ ଆପଣ ଏଟା ବୁଝିବେ, ଠିକ ଅଛି? ଆପଣ ଟିକେ ଭଲସେ ଭାଇ ବୁଝିବେ କେୟାରଫୁଲି। ମୁଁ ଆଜି ପୁରା ସ୍ଲୋ କହିବି ଆପଣଙ୍କୁ, ପୁରା ଆରାମ ଆରାମରେ। ଆପଣ ଦେଖିପାରୁଛନ୍ତି, ମାନେ ଗ୍ରାଇଣ୍ଡର ଆପଣ ଓପନ୍ କରିବେ, ତା ଭିତରେ ଗୋଟେ ମୋଟର ଥିବ। ଗ୍ରାଇଣ୍ଡର ଗୋଟେ ମୋଟର ଥିବ। ସେ ମୋଟରରୁ ଆପଣ ଦେଖିବେ ବାହାରିଥିବ ପାଞ୍ଚଟା ତାର, ଚାରିଟା ତାର ବାହାରିଥିବ। ଚାରିଟା ତାର କ'ଣ ବାହାରିଥିବ? ବାହାରିଥିବ ତିନିଟା ତାର ଗୋଟେ ସାଇଡ୍ରେ ବାହାରିଥିବ, ତିନିଟା ତାର ଯୋଉଟା କି ଥିବ 1, 2, 3। ଆଉ ଗୋଟେ ସାଇଡ୍ରେ ବାହାରିଥିବ ତମର ଗୋଟେ ଫିଲ୍ଡ ଗୁରା ହେଇଥିବ, ଫିଲ୍ଡ କଏଲ, ସେ ଗୋଟେ ଥିବ ତମର କାର୍ବନକୁ ଯାଇଥିବ। ଆଉ ଗୋଟେ ୱେୟାର ଯୋଉଟା ହେଇଥିବ ଓଭରଲୋଡ ସୁଇଚକୁ, ଯୋଉଟା ଆପଣ ଗ୍ରାଇଣ୍ଡର ପଛକରେ ଆପଣ ଦେଖିବେ ଗୋଟେ ରେଡ୍ କଲର ସୁଇଚ୍ ଥାଏ, ଯୋଉଟା ଲେଖା ହେଇଥିବ ରିସେଟ୍। ତ ସେଇ ସୁଇଚ୍ କଥା ମୁଁ କହୁଛି, ଯୋଉଟା କି କୁହାଯାଏ ଓଭରଲୋଡ ସୁଇଚ୍। ସେଟା ଆମର ଗ୍ରାଇଣ୍ଡରର ମୋଟରର ୱାଟେଜ ଅନୁସାରେ ସେଠି ଆମର ତା ଆମ୍ପିୟରକୁ ନେଇକି ସେ ସୁଇଚ୍ ୟୁଜ୍ ହୁଏ। ମ୍ୟାକ୍ସିମମ୍ 2.5ରୁ ଆରମ୍ଭ କରିକି 2.8 ପର୍ଯ୍ୟନ୍ତ ୟୁଜ୍ ହୁଏ। ତ ସେଇଟା ହେଲା ଆକ୍ଚୁଆଲି ତମର ଓଭରଲୋଡ ସୁଇଚ୍। ତ ଆପଣ ଆଜି ଜାଣିବେ ଗ୍ରାଇଣ୍ଡର କ'ଣ, ଗ୍ରାଇଣ୍ଡର ଭିତରେ ଥିବା ତା ୱାରିଂ କ'ଣ, ଗ୍ରାଇଣ୍ଡରର ଫଙ୍କସନ୍ କ'ଣ, ଗ୍ରାଇଣ୍ଡରର ସିମ୍ପଟମ୍ କ'ଣ, ଠିକ୍ ଅଛି? ତ ଚାଲନ୍ତୁ, ପ୍ରଥମେ ଆପଣ ବୁଝିବାକୁ ଚେଷ୍ଟା କରୁଛି। ଆପଣ ଦେଖୁଛନ୍ତି, ଏଇଠି ଗୋଟେ ଆପଣଙ୍କର ଫିଲ୍ଡ କଏଲ୍ ଥାଏ, ବୁଝିଲେ ନା? ଏପଟେ ଥାଏ ଗୋଟେ ଫିଲ୍ଡ କଏଲ୍। ଫିଲ୍ଡ କଏଲ୍ ଏମିତି ବାଇଣ୍ଡିଂ ହେଇଥାଏ। ବାଇଣ୍ଡିଂ ହେଇଥାଏ, କଏଲ୍ଟେ ଆମର କ୍ରିଏଟ୍ ହୁଏ, ସେତେବେଳେ କ'ଣ ହୁଏ ମୁଁ ଆପଣଙ୍କୁ ବୁଝଉଛି, ଠିକ୍ ଅଛି? ଆଉ ଗୋଟେ ଜାଗାରେ ମୁଁ ଆପଣଙ୍କୁ ବୁଝଉଛି। କଏଲ୍ କ୍ରିଏଟ୍ ହୁଏ ସେତେବେଳେ କ'ଣ ହୁଏ ନା, ମାନିକି ଚାଲନ୍ତୁ ଏଇଟା ଗୋଟେ କଏଲ୍, ମାନିକି ଚାଲନ୍ତୁ ଏଇଟା ଗୋଟେ କଏଲ୍। ଦେଖନ୍ତୁ, ଏଇଟା ଗୋଟେ କଏଲ୍ ଷ୍ଟାର୍ଟ ହେଲା, ଠିକ୍ ଅଛି? ଏଇଟା କଏଲ୍ ଷ୍ଟାର୍ଟ ହେଲା। ତ କଏଲ୍ରେ ମନେ ରଖିଥାଅ ଗୋଟେ ପଏଣ୍ଟ ସବୁବେଳେ ଥାଏ, ଠିକ୍ ଅଛି? ଆଉ ଏଇଟା ଗୋଟେ ପଏଣ୍ଟ ଥାଏ। ତ ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ, ଏଇଟା କୁହାଯାଏ ଗୋଟେ କଏଲ୍, ଠିକ୍ ଅଛି? କମ୍ପ୍ଲିଟଟା କୁହାଯାଏ ଗୋଟେ କଏଲ୍। ତ ମାନିକି ଚାଲନ୍ତୁ ଗୋଟେ ଏଇଟା ୱାନ୍, ଏଇଟା ହେଲା ଟୁ, ଯୋଉଟା କି ଆମର କଏଲ୍ର ତା ଯୋଉ ଇନପୁଟ ସୋର୍ସ, ବୁଝିଲେ କି ନାହିଁ? ତ ଏଇଟା ହେଲା କଏଲ୍। ତ କଏଲ୍ର ମନେ ରଖିଥାଅ ଦୁଇଟା ଯୋଉ ପଏଣ୍ଟ ଅଛି, ସେ କ'ଣ ହୁଏ ନା, ମୁଁ ଆପଣଙ୍କୁ ଏଇ କଏଲ୍ କଥା କହୁଛି। ଗ୍ରାଇଣ୍ଡର ଆପଣ ଦେଖିବେ ଦୁଇଟା ଫିଲ୍ଡ କଏଲ୍ ଥାଏ, ଏପଟେ ଗୋଟେ, ସେପଟେ ଗୋଟେ, ତା ମଟର ଭିତରେ, ଠିକ୍ ଅଛି? ତ ଫିଲ୍ଡ କଏଲ୍ କଥା ମୁଁ କହୁଛି। ଆପଣ ଦେଖିବେ ଦୁଇଟା ଏମିତି ବାଇଣ୍ଡିଂ ଦେଖନ୍ତୁ ଆପଣ ହେଇଛି। ବାଇଣ୍ଡିଂ ହେଲା ପରେ ଆପଣ ଦେଖିବେ ଏଇଠି ଭଲସେ ଦେଖିବେ, ନଜର କରିବେ, ଏଇଠି ଦେଖିବେ ଗୋଟେ ୱେୟାର ମୋର ବାହାରିଛି, ଯୋଉଟା ଯାଇଛି ଆମର କାର୍ବନ ସହିତ ଲାଗିଛି। ମଝିରେ ଆମର ଏଟା ଅଛି ଆର୍ମେଚର, ଏଟା ହେଲା ଫିଲ୍ଡ କଏଲ୍। ଆଉ ଆମର ତାକୁ ଯୋଉ ଆମର ଅଛି ଯୋଉ ଆର୍ମେଚର, ଆର୍ମେଚର ସହିତ ଆମର କ'ଣ ହୁଏ ନା କାର୍ବନ ଟଚ୍ ଥାଏ, ଯାହାଫଳରେ କି ଏଥିରେ ପାୱାର ଦେଲେ ଆମର ଇଏ ତାର ମୁଭ୍ ହୁଏ। ଏଇଟା ହେଲା ତାର ସିଦ୍ଧାନ୍ତ, ଯୋଉଟା କି ଏଠି ପାୱାର ଇନ୍ ହେଲା ପରେ ଆ ଦେହରେ ସେ ଆର୍ମେଚର ବୁଲେ, ତାପରେ ମ୍ୟାଗ୍ନେଟିକ ଫୋର୍ସ ବନେ, ବହୁତ କିଛି ପ୍ରୋସେସ ହୁଏ। ଏଥିରେ କିଛି କନଫ୍ୟୁଜନ କରିବା ପାଇଁ ମୁଁ ଚାହୁଁନି। ଆପଣଙ୍କ ସିଦ୍ଧାନ୍ତଟା ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ତ ଗ୍ରାଇଣ୍ଡର କେମିତି ମୁଭ୍ ହୁଏ ସେଇଟା ଆପଣ ଜାଣନ୍ତୁ।
ଗୋଟେ ମଝିରେ ଆର୍ମେଚର ଥାଏ ଆଉ ଗୋଟେ ଫିଲ୍ଡ କଏଲ୍ ଥାଏ। ତ ତାକୁ ସପ୍ଲାଇର ଯୋଉ ୱାରିଂର ଯୋଉ ଆପଣଙ୍କ ସମସ୍ୟା ହେଉଛି, ତ ସେଇ ସବୁ ସମସ୍ୟା ନ ହଉ, ତ ଆପଣ ଗ୍ରାଇଣ୍ଡର ପ୍ରୋସେସ ସିମ୍ପଟମକୁ ଆପଣ ବୁଝନ୍ତୁ। ତ ଆପଣ କହନ୍ତି ଏଠି କାର୍ବନ ସହିତ ଗୋଟେ କଏଲର ଗୋଟେ ତାର ଗୋଟେ ପଏଣ୍ଟ ଏଠି କନେକ୍ଟେଡ ଥାଏ, ସ୍ପ୍ରିଙ୍ଗଟେ ଲାଗିଥିବ, ତା ସହିତ ଲାଗିଥିବ ଆପଣଙ୍କର କାର୍ବନ। ତ ସେଇଟା ଯାଇ ଟଚ୍ ହେଇଥିବ ଆମର ଆର୍ମେଚର ସହିତ, ଠିକ ଅଛି? ବୁଝିପାରିଲେ ଗୋଟେ ପଟ। ତ ଆଉ ଯୋଉ ଗୋଟେ ୱେୟାର ଆପଣ ଦେଖିଲେ, ଏଇଟା କଣ ହୁଏ ନା, ଏଇଟା ଆମର ଆସେ ଓଭରଲୋଡ ସୁଇଚ୍। ଗ୍ରାଇଣ୍ଡର ଭିତରେ ଦେଖିବେ ଆପଣ ଓଭରଲୋଡ ସୁଇଚ୍ ଥାଏ। ତ ସେ ଓଭରଲୋଡ ସୁଇଚକୁ ଆସେ। ଆପଣ ଏଇଠୁ ମୁଁ ଏମିତି ବୁଲେଇ ଦଉଛି, ଏଇଟା ଆସେ ଓଭରଲୋଡ ସୁଇଚ୍। ଆପଣ ଓଭରଲୋଡ ସୁଇଚକୁ, ତ ଓଭରଲୋଡ ସୁଇଚର ଫାଷ୍ଟ ଲେଗକୁ ଆପଣ ଯିବ, ସେକେଣ୍ଡ ଲେଗରେ ଆଉଟ୍ ହବ। ଆଉଟ୍ ହେଲା ପରେ ଏଇଟା ଆପଣଙ୍କୁ ଯିବ କୋଉଠିକି? ଆପଣ ଯୋଉ ମେନ୍ ୱେୟାର ଆସୁଛି, ମେନ୍ ୱେୟାର ଏସି ଲାଇନ୍, ତ ଆପଣ ସେଥିରେ ଥାଏ ନ୍ୟୁଟ୍ରାଲ ଫେଜ୍। ତ ଆପଣ ଏଇଠି ବହୁତ ସାରା ଭାଇ କହିବେ ଏଠି ନ୍ୟୁଟ୍ରାଲ ରହିବ, ଫେଜ୍ ରହିବ। ଭାଇ ଦେଖ, ସେମିତି କିଛି ନାହିଁ। ମୋଟର ଯୋଉ ଆମର ୱାଇଣ୍ଡିଂ ଯୋଉ ହେଇଛି, ତା ସହିତ କଏଲର କିଛି ନ୍ୟୁଟ୍ରାଲ ଫେଜ୍ ନଥାଏ କିମ୍ବା ପ୍ଲସ୍ ମାଇନସ୍ ନଥାଏ, ଠିକ ଅଛି? ତ ଆପଣ କ'ଣ ହୁଏ ନା, ତ ଏଇଠି ଆପଣ କ'ଣ କରିବେ ନା, ଏଇ ଯୋଉ ନ୍ୟୁଟ୍ରାଲ ଦେନେ ବି ଆପଣ ଏଠି ୱାର୍କ ହବ, ଏଇଠି ଆପଣ ଲାଇନ୍ ଦେନେ ବି ୱାର୍କ ହବ, ଠିକ ଅଛି? ଏଇଠି ଆପଣ ନ୍ୟୁଟ୍ରାଲ ଫେଜ୍ ଦୁଇଟା ଯାକ ଯୋଉଟା ବି ଦେଇପାରିବେ, ଠିକ ଅଛି? ତାପରେ ଆପଣ ଚାଲନ୍ତୁ ସେକେଣ୍ଡ ପଟକୁ। ଆପଣ ହେଲା ଏଇପଟେ ଆପଣ ଏଇଠି ଗୋଟେ ବୁସ୍ ଥାଏ, ଯୋଉଟା ଆର୍ମେଚର ସହିତ କନେକ୍ଟ ଥାଏ, ଏମିତି ମୁଭ୍ ଏଠୁ ଏସେ ସବୁ ଜିନିଷ ଆପଣଙ୍କୁ ମୁଁ ପରେ ବୁଝେଇବି। ଆର ରିପେୟାରିଂ ଟିପ୍ସ ମୁଁ ଆପଣଙ୍କୁ ବତଉନାହିଁ, ମୁଁ ଆପଣଙ୍କୁ କହୁଛି କି ଆପଣ ଆ ଭିତରେ ଥିବା କନସେପ୍ଟକୁ ବୁଝନ୍ତୁ। ତାପରେ ଆପଣ ଦେଖନ୍ତୁ, ଏପଟେ ଗୋଟେ କଏଲ୍ ଅଛି, ଦେଖୁଛନ୍ତି ଆପଣ? ଏଇପଟେ ଦେଖନ୍ତୁ, କଏଲ୍ ଏମିତି ସବୁ ୱାଇଣ୍ଡିଂ ହେଇଛି, ବାଇଣ୍ଡିଂ ହେଇଛି, ବାଇଣ୍ଡିଂ ଏମିତି ଗୋଟିଏ, ଆକ୍ଚୁଆଲି ହେଲା ଗୋଟିଏ କଏଲ୍। ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, ଆପଣ ଏଇଠି ଗୋଟେ କଏଲ୍ କରିଥିଲି, ଆଉ ଗୋଟେ ସେଇଠି ଗୋଟେ କଏଲ୍ କରିଦେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଆପଣ କହିଲେ ଆକ୍ଚୁଆଲି ସେ ହେଲା ଗୋଟିଏ କଏଲ୍। ଏଇଟା ଯେମିତି ଆମର ଗୋଟେ କଏଲ୍ ଗଲା, ଏଇଟା ହେଲା ଆମର ମାନି ଚାଲ ଗୋଟେ ପଟର, ଏଟା ମାନି ଚାଲ ଲେଫ୍ଟ, ଏଠି ମାନି ଚାଲ ରାଇଟ୍। ରାଇଟ୍ ହେଲେ ଏଟା ଚାଲ ମାନି ଚାଲ ଏଟା ଗୋଟେ କଏଲ୍, ଠିକ ଅଛି? ଏଟା ଗୋଟେ କଏଲ୍, ଠିକ ଅଛି? ଏଟା ହେଲା ଆକ୍ଚୁଆଲି ଗୋଟେ କଏଲ୍। ଏଇଟା ଗୋଟେ ପଏଣ୍ଟ ଆମର ଯାଇଛି କାର୍ବନକୁ, ଠିକ ଅଛି? ଏଟା ଯାଇ କାର୍ବନକୁ, ଯୋଉଟା ଆମର ଆର୍ମେଚର ସହିତ ଯୋଡ଼ି ହେଇଛି, ଠିକ ଅଛି? ତ ଆମର ତାପରେ ଆମର ଦେଖିବେ ଏଇ ଯୋଉ କଏଲଟା ବନିଛି, ଏଇ ଯୋଉ କଏଲଟାର ଆମର ଦେଖିବେ ଏଇ ଡିଭାଇଡ ହୁଏ ଏଇଠି ଆମର ଦେଖିପାରୁଛନ୍ତି। ତ ଏଇଟା ହେଲା ଆମର ଗୋଟେ ପଏଣ୍ଟ ଗଲା ଏଇଠିକି। ଏଇଠି ଆମର କଥା ନା, ଏଇଟା ରେଜିଷ୍ଟାନ୍ସ ବାଇଣ୍ଡିଂ ହେଇଥାଏ। କ'ଣ ହେଇଥାଏ? Resistance binding. Resistance binding ମାନେ 1, 2, 3। ମାନେ ଚାଲନ୍ତୁ, ଆମର ଏଇଠୁ ଗୋଟେ ବାହାରିବ, ଗୋଟେ ଆମର ଗୋଟେ ପଏଣ୍ଟ ବାହାରିବ, ଠିକ ଅଛି? ମାନି ଚାଲ ଏଟା ସ୍ପିଡ 1 ହବ। ଏଇଠୁ ଗୋଟେ ବାହାରିବ, ଦେଖୁଛନ୍ତି, ଏଇଟା ହବ ସ୍ପିଡ 2, ତାପରେ ଏଇ ଲାଷ୍ଟ ଏଟା ହବ ସ୍ପିଡ 3। କ୍ଲିୟର? ଏଇ କଏଲରୁ ଆମର ରେଜିଷ୍ଟାନ୍ସ ବାଇଣ୍ଡିଂ ହବ। ମାନେ ଫାଷ୍ଟ ମାନି ଚାଲନ୍ତୁ 50 ଟର୍ନ ଦିଆହେଲା, ତାପରେ 150 ଟର୍ନ ହବ, ତାପରେ 150 ଟର୍ନ ହବ। ଏଇଟା ହେଲା ତା ଲଜିକ୍। ତ ଆପଣ ଏଥିରେ କ୍ଲିୟର ହେଇଯାଇଥିବେ। ଯଦି ଆପଣ କ୍ଲିୟର ନାହାନ୍ତି, ଆପଣ ଭିଡ଼ିଓ ବ୍ୟାକ୍ କରି ଦେଖିବେ। ତ ତାପରେ ଆପଣ ଚାଲନ୍ତୁ ସେଇ ଆମର ଯୋଉ ଏଠିକି, ସେଇ ଗ୍ରାଇଣ୍ଡର ମୋଟର ପାଖକୁ। ଦେଖନ୍ତୁ, ସେ ଯୋଉ ୱାଇଣ୍ଡିଂ ହେଲା, ଫାଷ୍ଟ ଯୋଉ ପଏଣ୍ଟରୁ ମୁଁ କହିଛି, ଆର କଏଲର ଆକ୍ଚୁଆଲି ଥାଏ ଦୁଇଟା ପଏଣ୍ଟ। ଆଉ ଯଦି ଆମ ରେଜିଷ୍ଟାନ୍ସ ବାଇଣ୍ଡିଂ କରିବା କଥା ଆପଣ କହୁଛନ୍ତି, ମୁଁ ଯଦି କହୁଛି, ତାହେଲେ ତା ଦେହରେ ଏମିତି ଟର୍ନ ସେଇଥିରେ ଥାଏ, ଯୋଉଟା କି ରେଜିଷ୍ଟାନ୍ସ ବାଇଣ୍ଡିଂ ହୁଏ। ମୁଁ ଆପଣଙ୍କୁ ବୁଝେଇଲି କେମିତି ତା ଦେହରେ ରେଜିଷ୍ଟାନ୍ସ ବାଇଣ୍ଡିଂ ହୁଏ, ଠିକ ଅଛି? ତ ଆପଣ ଦେଖନ୍ତୁ, ଗୋଟେ କଏଲ ଆମର ଗୋଟେ ପଏଣ୍ଟ ଗଲା ସିଧା କାର୍ବନକୁ, ଯୋଉଟା କି ଆମର କନେକ୍ଟ ହେଇଛି କୋଉଠି? ଆର୍ମେଚର ସହିତ। ଏଇଟା ହେଲା ଆମର ଆର୍ମେଚର, ଠିକ ଅଛି? ତ ଆଉ ଯୋଉ ରହିଲା ଆମର ତା ଭିତରୁ ଯେମିତି ମୁଁ କହିଲି ସେପାରେଟ ସେପାରେଟ ହେଇକି ବାହାରିବ। ଫାଷ୍ଟ ଆପଣଙ୍କର ଗୋଟେ ଫାଷ୍ଟ ଦେଖନ୍ତୁ ଯାଇଛି ମୋର, ଏଇଟା ଗୋଟେ ରେଗୁଲେଟର ସୁଇଚ୍, ଯୋଉଟା ଆମ ଗ୍ରାଇଣ୍ଡର ଆପଣ ମୋଡୁଛନ୍ତି, 0 ଥିବ, 1, 2, 3 ହୁଏ। ଏଇଟା ହେଲା ରେଗୁଲେଟର ସୁଇଚ୍। ତ ଆପଣ କଣ ନା, ଯୋଉ ମୋର ଏଇଠୁ ବାହାରିଲା ଫିଲ୍ଡ କଏଲରୁ, ଯୋଉଟା ଏଇଠୁ ନମ୍ବରରୁ ବାହାରିଲା, ଯୋଉ ଏମିତି ଟର୍ନ ଦିଆକି ଫାଷ୍ଟ ନମ୍ବର ଯୋଉଟା ବାହାରିଲା କି ମୁଁ ତାକୁ ନେଲି 1 କଲି। ସେକେଣ୍ଡରୁ ଯାଇକି ଆମର ଯାଇଛି 2କୁ, ଥାର୍ଡକୁ ଯାଇଛି ଆମର ହେଇଛି ଥାର୍ଡ ନମ୍ବରରେ ଲାଗିଛି, ଠିକ ଅଛି? ତ ଆପଣ ଏଇ ଫିଲ୍ଡରୁ ତିନିଟା ତାପରେ ବାହାରେ ଯୋଉ ଆମର ରେଜିଷ୍ଟାନ୍ସ ବାଇଣ୍ଡିଂ, ଯେମିତି ଆମ ଷ୍ଟାଣ୍ଡ ଫ୍ୟାନ୍ 1, 2, 3 ହୁଏ, ସେମ୍ ଫଣ୍ଡା ଲଜିକ୍ ଆଦେହରେ ୟୁଜ୍ କରାଯାଇଛି। ଏଇଠି ଆମର ସ୍ପିଡର ବାଲାନ୍ସ, ଗ୍ରାଇଣ୍ଡରକୁ ଆମେ ଯୋଉ ସ୍ପିଡରେ ବୁଲାଉଛନ୍ତି, ତାକୁ ଗୋଟେ ବାଲାନ୍ସିଂ କରି କେମିତି ଚଲେଇବା, ତ ସେଇ ସିମ୍ପଟମକୁ ଆଦେହରେ ଇଞ୍ଜିନିୟର ମାନେ ୟୁଜ୍ କରୁଛନ୍ତି। ତ ଏଇଟା ଥିଲା ଭାଇ ତାର ବେସିକ୍ ନଲେଜ। ଆଉ ଏଇଟା ହେଲା ଆପଣଙ୍କର ରେଗୁଲେଟର ସୁଇଚ୍। ଆପଣ ରେଗୁଲେଟର ସୁଇଚ୍ ଏଠିରେ ଆମର ଆପଣ 1, 2, 3 କରନ୍ତି। ତାପରେ ରେଗୁଲେଟର ଆପଣ ଦେଖିବେ, ସେ ରେଗୁଲେଟର ଯୋଉ ସୁଇଚ୍ ଅଛି, ସେଥିରେ ଆପଣ ଥିବ ଏଲ୍ ଲେଖା ହେଇଥିବ, ନହେଲେ ପି ଲେଖା ହେଇଥିବ, ଯୋଉଟା ଲାଇନ୍ ଥିବ, ଲାଇନ୍ ଇନପୁଟ କରିବା ପାଇଁ, ଆଉ ତିନିଟା ଚାରିଟା ସପ୍ଲାଇ ଥିବ, ଯୋଉଟା କି ତୁମ 1, 2, 3 ଲେଖା ହେଇଥିବ। ଆପଣ ସେଥିରେ ଏଗୁଡ଼ା ସବୁ ଗ୍ରାଇଣ୍ଡରରୁ ଆସିଥିବା ଯୋଉ ଲିଡ୍ ତା ସହିତ କନେକ୍ଟ ହୁଏ। ଆଉ ଆ ଦେହରେ ଯୋଉ ଏଲ୍ ଲାଇନ୍ ଯୋଉ ଅଛି, ସେଟା ଆମର ଇନପୁଟ ଲାଇନ୍ ପଳାଏ, ଯୋଉଥିରେ ଆମର ଏଠି ଦିଅନ୍ତି ନ୍ୟୁଟ୍ରାଲ, ଏଠି ଦିଅନ୍ତି ଫେଜ୍। ଏଠି ଦେଲେ ଫେଜ୍, ଏଠି ଦେଲେ ନ୍ୟୁଟ୍ରାଲ, ତାପରେ ଆମ ସର୍କିଟ କମ୍ପ୍ଲିଟ୍ ହେଇଯାଏ। ତାପରେ ଆମ ଗ୍ରାଇଣ୍ଡର ମୁଭ୍ କରେ, ତାପରେ ଆମ ଗ୍ରାଇଣ୍ଡର, ମିକ୍ସଚର ଗ୍ରାଇଣ୍ଡର ଆମର କମ୍ପ୍ଲିଟ୍ ୱାର୍କ କରେ। ଏଇଟା ହେଲା ତା ସିଦ୍ଧାନ୍ତ। ଆଉ ଆପଣ ଦେଖିପାରୁଛନ୍ତି, ମୁଁ ଏଇଠି ବି ଆଉଥରେ ବୁଝେଇଛି। ତ ଆମର ଯୋଉ 1, 2, 3 ସ୍ପିଡ୍ ବାହାରିଛି, ମାନି ଚାଲନ୍ତୁ ଆପଣ ଏଇ କଏଲରୁ ଯଦି ମୁଁ ନେଲି, ତ ମୋର ବାହାରିବ ଏଠି। ଆପଣ ମାନି ଚାଲନ୍ତୁ ଏଇଠି ଆମେ 200 ଭୋଲ୍ଟ ଦଉଛନ୍ତି, 220 ଭୋଲ୍ଟେଜ ଦଉଛନ୍ତି। ମାନି ଚାଲନ୍ତୁ ଆପଣଙ୍କୁ ଫାଷ୍ଟରେ ଆପଣଙ୍କୁ ମାନି ଚାଲନ୍ତୁ ୱାନ୍ରେ ଆପଣଙ୍କୁ ମିଳିବ କେତେ? ଆପଣ ୱାନ୍ରେ ମିଳିବ ଆପଣଙ୍କୁ 100। ତାପରେ ଆପଣଙ୍କୁ ଯେତେ ଆପଣ ଆଗକୁ ଆଗକୁ ବଢିବେ, ତାର ସ୍ପିଡ କମିବ, ବୁଝିଲେ ନା? ତ ଆଜିରେ ହୁଏତ ସ୍ପିଡ କମିବ, ନହେଲେ ସ୍ପିଡ ବଢ଼ି ବଢ଼ିଯିବ। ଏଇଭଳିଆ ସିମ୍ପଟମ୍ ହବ। ଯଦି ଆପଣ ଆଗକୁ ଆଗକୁ ବଢ଼ିବେ ସେ ଟର୍ନରେ, ତ ଆପଣ ଫାଷ୍ଟ 200 ଥିବ, ହବ 150, 150 ଥିବ, ତାପରେ ହବ 100, ତାପରେ ହବ 0। ଏମିତି ହେଲା ସିମ୍ପଟମ୍। ଆଉ ନହେଲେ ଆପଣ ଏପଟେ ଥିବ 100 ଥିବ, ହବ 150, 150 ଥିବ, ତାପରେ ହବ 200, ତାପରେ ଆପଣଙ୍କର ଏଣ୍ଡ। ଏଇଟା ହେଲା ଆକ୍ଚୁଆଲି ତା କନସେପ୍ଟ। ଭାଇ, ଯଦି ବୁଝିପାରିନ, ତାହେଲେ ଆପଣ ତାକୁ ବ୍ୟାକ୍ କରି ଦେଖିବ। ଏଇଟା ହେଲା ଗ୍ରାଇଣ୍ଡରର ଲଜିକ୍। ଆଉ ଏଇଟା ଆପଣ ବହୁତ ସାରା କେସ୍ ଆଦେହରେ ଦୁଇ ଚାରିଟା ଫଲ୍ଟ ଆସେ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ପ୍ରଥମେ ଆଦେହରେ ପାୱାର କେବୁଲ ଏଇଠି ଚେକ୍ କରିବେ, 220 ଭୋଲ୍ଟେଜ ପ୍ରେଜେଣ୍ଟ ହେଉଛି ନା ନାହିଁ ନ୍ୟୁଟ୍ରାଲ ଫେଜ୍ରେ ପ୍ରଥମେ ଚେକ୍ କରିବେ, ଗ୍ରାଇଣ୍ଡର ଯଦି ଡେଡ୍ ଆସୁଛି। ତା ଦ୍ୱିତୀୟ ଚେକ୍ କରିବେ ଓଭରଲୋଡ ସୁଇଚ୍। ଯେଉଁ ଓଭରଲୋଡ ସୁଇଚ୍ ଆପଣ ଦେଖିବେ, ସେ switch maximum time 60-70% overload switch break ହେଇଯାଏ। ତ ଆପଣ ଏଇଟା ଚେଞ୍ଜ କରିବେ, ସିଧା ଆଖି ବୁଜି ନୂଆଟେ ଲଗେଇବେ, ଆପଣ ଗ୍ରାଇଣ୍ଡର ଓକେ ହେଇଯିବ। ତାପରେ ଥାର୍ଡ କେସ୍, ଆପଣ ରୋଟେଟ୍ ସୁଇଚ୍ ଦେଖିବେ, ସ୍ପିଡ ବାଲାନ୍ସରେ ଗଡ଼ବଡ଼ ହେଇଯାଏ, ଆପଣ ରୋଟେଟ୍ ସୁଇଚ୍ ଖରାପ ହେଇଯାଏ। ତାପରେ ଭାଇ, ମୋଟର ଖରାପ ହେଲେ ମୋଟର ତ ଆପଣଙ୍କୁ ବାଗେଇବା ଯଦି ଆପଣ କହିବେ କେମିତି ଫିଲ୍ଡ କଏଲ୍ ଗୁରା ହୁଏ, କେତେ ଟର୍ନ ଦିଆଯାଏ, ମୁଁ ଡିଟେଲରେ ଭିଡ଼ିଓ ବନେଇବି। ନହେଲେ ଆର ମାର୍କେଟରେ ଆର ମୋଟର ନୂଆ କମ୍ପ୍ଲିଟ୍ ମିଳୁଛି, ଆପଣ ଇଜିଲି ବାୟ କରିକି ଗ୍ରାଇଣ୍ଡର ଯୋଉ ବେସ୍ରେ ନୂଆ ମୋଟର ଆପଣ ଇନଷ୍ଟଲ କରିପାରିବେ, ଆପଣ ଗ୍ରାଇଣ୍ଡର ରେଡି କରିପାରିବେ। ଆଜି ଗ୍ରାଇଣ୍ଡରର କନସେପ୍ଟକୁ ମୁଁ ଆପଣଙ୍କୁ ଥିଓରି ବୁଝେଇଦେଲି। ତାପରେ ଚାଲନ୍ତୁ, ଆକ୍ଚୁଆଲି ପ୍ରାକ୍ଟିକାଲି ଆପଣଙ୍କୁ ବୁଝାଉଛି। ଯୋଉ ଭାଇମାନେ ଏଥିରେ ବୁଝିବାରେ ମାନେ ଅସମର୍ଥ ହେଇଛନ୍ତି, ସେଇ ଭାଇମାନଙ୍କୁ ମୁଁ ଆଜି ପ୍ରାକ୍ଟିକାଲ ବୁଝେଇବି। ତା ପାଇଁ ବି ସେଟଅପ୍ ରଖିଛି। ଭାଇ ଆଜି ଆପଣଙ୍କୁ କମ୍ପ୍ଲିଟ ନଲେଜ ଦବ ଗ୍ରାଇଣ୍ଡର। ଠିକ ଅଛି, ଚାଲ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଗ୍ରାଇଣ୍ଡରର ମୋଟର ମୋ ପାଖରେ ଅଛି। ଆପଣ ଦେଖନ୍ତୁ, ଗ୍ରାଇଣ୍ଡର ମୋଟର ଏଇଟା ଆକ୍ଚୁଆଲି ଅଛି 500 ୱାଟ୍ର। ଗ୍ରାଇଣ୍ଡରର ମୋଟର ଆପଣଙ୍କର କେତେ ୱାଟ୍ର ଅଛି ସେଇଟା ମ୍ୟାଟର ନୁହଁ। ଗ୍ରାଇଣ୍ଡରର ସିଦ୍ଧାନ୍ତଟା ଆପଣ ବୁଝିଛନ୍ତି ନାହିଁ କି ସେଇଟା ମ୍ୟାଟର, ବୁଝିଛନ୍ତି କି ନାହିଁ ସେଇଟା ମ୍ୟାଟର। ତ ଆପଣ ଦେଖିପାରୁଛନ୍ତି ମୁଁ ଆପଣଙ୍କୁ କ'ଣ କହିଥିଲି। ତ ଏଇଟା ମାନିକି ଚାଲନ୍ତୁ, ଏଇଟା ହେଲା ଏଇ ଫିଲ୍ଡ କଏଲଟା, ଠିକ ଅଛି। ଏଇ ଫିଲ୍ଡ କଏଲରୁ ମୁଁ ଆପଣଙ୍କୁ କ'ଣ କହିଥିଲି, ଗୋଟିଏ ପଏଣ୍ଟ ଯାଏ କାର୍ବନକୁ, ଆଉ ଗୋଟେ ପଏଣ୍ଟ ଯାଏ ଓଭରଲୋଡ ସୁଇଚକୁ। ଆପଣ ଗୋଟିଏ ପଏଣ୍ଟ ଦେଖନ୍ତୁ, ଏଇଟା ହେଲା, ଦେଖନ୍ତୁ, ଏଇଟା ହେଲା ଆର୍ମେଚର। ଆପଣ ଦେଖନ୍ତୁ, ଏଇଟା ପୁରା ସିଧା ଆପଣଙ୍କ ସହିତ ରଖିଦେଉଛି, ଏମିତି ରଖିଦେଉଛି, ତ ଆପଣ ବୁଝିବେ ଆଦିରେ, ଠିକ ଅଛି। ଏଇଟା ଆପଣ ଦେଖନ୍ତୁ, ଏଇଟା ହେଲା ଆପଣ ସେଇ ଫିଲ୍ଡ କଏଲ ଯୋଉଟାକି ମୁଁ ଆପଣଙ୍କୁ ବୁଝାଉଥିଲି। ତ ସେ ଫିଲ୍ଡ କଏଲ ଆପଣ ଏଇଟା ଦେଖନ୍ତୁ, ଏଇ ଓଭରଲୋଡ ସୁଇଚକୁ ଯାଇଛି। ତ ମୁଁ ଆପଣଙ୍କୁ ଓଭରଲୋଡ ସୁଇଚରେ ଲଗେଇ ଦେଉଛି। ଆପଣ ଦେଖନ୍ତୁ, ଏଇଟା ଓଭରଲୋଡ ସୁଇଚ୍। ତ ଦେଖନ୍ତୁ, ଏମିତି କନେକ୍ଟ ହେଇଛି, ଠିକ ଅଛି। ତ ଆଉ ଆର ଯୋଉ ତାର କଏଲର ଗୋଟେ ଯୋଉ ପଏଣ୍ଟ, ଏଇଟା ଯାଇଛି କୋଉଠିକି? ଆମର ଆର୍ମେଚରକୁ ଯାଇଛି। ଆପଣ ଦେଖନ୍ତୁ, ଆର୍ମେଚର ସହିତ କନେକ୍ଟେଡ ଅଛି। ଏଠି ଗୋଟେ କାର୍ବନ ଲାଗିଛି, ସ୍ପ୍ରିଙ୍ଗ ଲାଗିଛି। ଆ ସହିତ ଯାହା ବି ଆପଣ ଏଇଠି ଡାଇଗ୍ରାମରେ ଦେଖୁଛନ୍ତି, ପ୍ରାକ୍ଟିକାଲ ଆ ଭିତରେ ସେଇଆ ଅଛି, ଠିକ ଅଛି। ତ ଆପଣ ଏଇପଟ ଲାଇନଟା ପୁରା କ୍ଲିୟର ହେଇଗଲେ, ତାପରେ ଏଇଠୁ ଆପଣଙ୍କର ଏସି ଲାଇନ ଆଉଟ୍ ହୁଏ, ସେଇଟା ମୁଁ ଆପଣଙ୍କୁ ଆଗକୁ ବୁଝେଇବି। ତ ଏପଟଟା ବି ଆପଣ ବୁଝିଯାଆନ୍ତୁ। ତ ଆପଣ ଏପଟଟାକୁ ଓଲଟେଇ ଦେଉ, ଠିକ ଅଛି। ଆପଣ ଏଇପଟଟାକୁ ଦେଖିବେ। ଏଇପଟରୁ ଆପଣ ଦେଖୁଛନ୍ତି, ଏଇଠି ଆମର ବାହାରିଛି ତିନିଟା ତାର, ଏକ, ଦୁଇ, ତିନି। ଆଉ ଗୋଟେ ତାର ଆମର ବାହାରିଛି, ଯାଇଛି ସେ କଏଲରୁ ଯାଇଛି। ଏଇଠି ଗୋଟେ ଆମର ଯାଇଛି କାର୍ବନ ପଏଣ୍ଟ ଲାଗି। ଦେଖନ୍ତୁ, ଏଇ ଯୋଉ ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ ତିନିଟା ତାର ଦେଖନ୍ତୁ, ଏକ ଦେଖୁଛନ୍ତି, 1, 2, 3, 1, 2, 3। ଆପଣ ଏଥିରେ କନଫର୍ମ କେମିତି ହେବେ, କେମିତି ଆକୁ ଆପଣ 1, 2, 3 ପ୍ରପର ଲଗେଇ ପାରିବେ, ମୁଁ ସିରିଜରେ ଆପଣଙ୍କୁ ବତେଇବି, ନହେଲେ ଜଣେଇବି କେମିତି ଲଗେଇବେ। ଏଇ ଯୋଉ ତିନିଟା ପଏଣ୍ଟ ଆପଣ ଜାଣିପାରିଲେ, 1, 2, 3। ତାପରେ ଆଉ ଗୋଟେ ପଏଣ୍ଟ ଆପଣଙ୍କୁ କହିଛି ମୁଁ, ଏଇଠି ଆଜି କାର୍ବନ ସହିତ ଯୋଡ଼ି ହେଇଛି। ଆପଣ ଦେଖୁଛନ୍ତି, 1, 2, 3 ହେଲା ଏପଟେ ବାହାରିଲା। ଆଉ ଦେଖନ୍ତୁ, ଏଇଠୁ ଯୋଉ ଆପଣ ଗୋଟେ ବାହାରିଲା ଯୋଉ ପଏଣ୍ଟ କଏଲର, ଆପଣ ଦେଖନ୍ତୁ କାର୍ବନ ସହିତ ଲାଗିଛି, ଯୋଉଟାକି ଆର୍ମେଚର ସହିତ କନେକ୍ଟେଡ ଅଛି। ବୁଝିପାରିଲେ? କନସେପ୍ଟ କ୍ଲିୟର ଭାଇ? ପ୍ରାକ୍ଟିକାଲ ବି ଆପଣଙ୍କ ସହିତ କ୍ଲିୟର କରିଦେଲି। ତାପରେ ଚାଲନ୍ତୁ, ଆପଣ ଆର କନେକ୍ସନ କେମିତି କରିବେ, ମୁଁ ଆପଣଙ୍କୁ କହିଦେଉଛି କେମିତି କନେକ୍ସନ ହେବ। ମାନେ ଚାଲନ୍ତୁ, ମୁଁ ଏଇଟା ପ୍ରାକ୍ଟିକାଲ କରୁଛି ଆପଣଙ୍କ ସହିତ, ଠିକ ଅଛି। ତ ଏଇଟା ଦେଖନ୍ତୁ, ପାୱାର କେବୁଲ ମୁଁ ନେଇଗଲି। ପାୱାର କେବୁଲ ଭାଇ ଏମିତି ଡିଟେଲରେ କେହି ବୁଝେଇବେନି। ଆଉ ଯୋଉ ଭାଇମାନେ ବ୍ୟାଡ୍ କମେଣ୍ଟ କରୁଛ, ବହୁତ ନଲେଜ ତମ ପାଖରେ ଅଛି, ପ୍ଲିଜ ଦୟା କରିକି ମୋ ଚ୍ୟାନେଲରୁ ଆପଣ ପଳାନ୍ତୁ, କିଛି ଆବଶ୍ୟକ ନାହିଁ। ତ ଭାଇ ଦେଖନ୍ତୁ, ଏ ଦେଖନ୍ତୁ ପାୱାର କେବୁଲ ଆପଣ ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଲା ପାୱାର କେବୁଲ। ତ ଦେଖୁଛନ୍ତି, ପାୱାର କେବୁଲଟା ମୁଁ ଆକ୍ଚୁଆଲି ଆପଣଙ୍କୁ ଚେକ୍ କରିଦେବି ଠିକ୍ ଅଛି କି ନାହିଁ। ବହୁତ ସାରା ଭାଇ ଏଥିରେ ପୁଣି କମେଣ୍ଟ କରିବେ କି କ'ଣ ହେଲା କ'ଣ ନାହିଁ। ତ ପାୱାର କେବୁଲ ଏଥିରେ ଫାଷ୍ଟ ପାୱାର ଦେଇଦେବେ ଆପଣ। ପାୱାର ଦେଇଦେଲା ପରେ ଆପଣ ଏଥିରେ ଚେକ୍ କରିବେ। ମୁଁ ଆପଣଙ୍କୁ ଚେକ୍ କରି ଦେଖାଉଛି, ରୁହନ୍ତୁ ଗୋଟେ ମିନିଟ୍। ଦେଖୁଛନ୍ତି, ଆମର ପାୱାର କେବୁଲ ରେଡି ଅଛି, ସିରିଜ ବଲ୍ବ ଗ୍ଲୋ ହେଲା। ଆପଣ ଆଗେ ଫାଷ୍ଟ କନଫର୍ମ ଚେକ୍ କରିବେ। ଡେଡ୍ ଗ୍ରାଇଣ୍ଡର ଆସିଲେ ଆପଣ ପାୱାର କେବୁଲ ଚେକ୍ କରିବେ, ଠିକ୍ ଅଛି। ପାୱାର କେବୁଲ ଆପଣ କ୍ଲିୟର ହେଇଗଲେ, ତାପରେ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ କ'ଣ କହିଛି, ଓଭରଲୋଡ ସୁଇଚରେ ଆମର ପାଠ କ'ଣ କହୁଛି? ଓଭରଲୋଡ ସୁଇଚରେ ଗୋଟେ ପଏଣ୍ଟ ଲାଗିବ। ତ ଓଭରଲୋଡ ସୁଇଚରେ ପଏଣ୍ଟ ଆପଣ ଗୋଟେ ଲାଗିବ। ତ ଆପଣ ଦେଖନ୍ତୁ, ମୁଁ ଲଗେଇଛି, ଆପଣଙ୍କୁ ୱାରିଂ ବି ଭାଇ ଶିଖଉଛି। ତ ଗ୍ରାଇଣ୍ଡରରେ ଆପଣ ଆଜି ପୁରା ପୋକ ହେଇଯିବେ। ଗ୍ରାଇଣ୍ଡର ଆପଣଙ୍କୁ ଆସିଲେ ଆପଣ ଡରିବାର ନାହିଁ, ଗ୍ରାଇଣ୍ଡରକୁ ଆପଣ ଇଜିଲି ରିପେୟାର କରିପାରିବେ। ତ ଚାଲନ୍ତୁ, ମୁଁ ବି ଆପଣଙ୍କୁ କରୁ। ଦେଖୁଛନ୍ତି, ଏଥିରେ କନେକ୍ଟ ହେଇଗଲା ଭାଇ। ଏଥିରେ ଆପଣ ନ୍ୟୁଟ୍ରାଲ ବି ଦେଇପାରିବେ, ଫେଜ୍ ଦେଇପାରିବେ। ମୁଁ ଆପଣଙ୍କୁ ଆଗୁତୁରା କହିଦେଉଛି, ଆଉ ଯିଏ ମହାଜ୍ଞାନୀ ମୁଁ ଆଉ ତାକୁ ବୁଝେଇ ପାରିବିନି। ତ ତାପରେ ଭାଇ ଦେଖନ୍ତୁ, ଏଇଟା ଗୋଟେ ପଏଣ୍ଟ ରହିଲା ଆମର କ'ଣ କହିଛି, ଏଟାକୁ ଆପଣ ନ୍ୟୁଟ୍ରାଲ ଲାଇନ୍ ଆପଣ ଦୁଇଟା ଯୋଉଟା ଦେଇପାରିବେ। ଆପଣ ସୁଇଚରେ ଭଲସେ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି। ସୁଇଚରେ ଆପଣ ଦେଖନ୍ତୁ, ଏଇଠି ଆପଣ ଏଇଠି ଯଦି ଅନେଇବେ, ଆପଣ ଦେଖୁଛନ୍ତି ଏଇଟା ମଝିରେ ସେଣ୍ଟରର ଗୋଟେ ପଏଣ୍ଟ ଥିବ, ବୁଝିଲେ କି? ସେଣ୍ଟରର ଗୋଟେ ପଏଣ୍ଟ ଥିବ, ତା ଦେହରେ ଲେଖା ହେଇଥିବ LANA। ଯଦି LA ନହେଲେ ପି ନ ଲେଖା ହେଇଛି, ଆପଣ ମନେ ରଖିବେ ସବୁବେଳେ ସେଣ୍ଟରର ଯେଉଁ ପଏଣ୍ଟଟା ଆପଣ ଥିବ ସୁଇଚ୍ର, ରେଗୁଲେଟର ସୁଇଚ୍ର, ସେଇଟା ଆପଣ ହେଲା ଇନପୁଟ୍ ଲାଇନ୍। ମାନେ ଆପଣ ଆ ଦେହରେ ଇନପୁଟ୍ ଲାଇନ୍ଟା ଦେବେ, ଠିକ୍ ଅଛି? ତ ଏଇ ଇନପୁଟ୍ ଲାଇନ୍ଟା ଆପଣ ଆ ଦେହରେ ଇନ୍ କରିଦେବେ। ଇନ୍ କରିଦେଲେ ତାପରେ ଆଉ ଗୋଟେ ତାର ଆପଣ ଦେଖୁଛନ୍ତି, ଏଇଟା ହେଲା ଆର୍ଥିଙ୍ଗ, ଯୋଉଟା ଆ ସହିତ କନେକ୍ଟ ଥାଏ। ତ ଆପଣ ଏଥିରେ କିଛି ମତଲବ ନାହିଁ। ତ ବହୁତ ସାରା ଭାଇ କହୁଛନ୍ତି କରେଣ୍ଟ ମାରିବ, ଇଏ ମାରିବ। ଭାଇ ଶୁଣ, ଠିକ କଥା ହେଲେ ଭାଇ ଶୁଣ, ପ୍ରାୟ ଦେଖିବ ଗାଁ ଲୋକଙ୍କର ଆର୍ଥିଙ୍ଗର କିଛି ରିକ୍ୱାରମେଣ୍ଟ ରୁହେନି। ତ ତା ମାନେ ନାହିଁ କି ମୁଁ କହୁନି ଆପଣ ଲଗେଇବେନି, ତ ଆପଣ ଲଗେଇଦେବେ। ତ ଭାଇ ସେଟା ସହିତ ମୋର ଆର୍ଥିଙ୍ଗ ସହିତ କିଛି ଆପଣ ମୋର ଶିଖିବାର ନାହିଁ। ଏଇଟା ଆପଣ ଗୋଟେ ଏକ୍ସଟ୍ରା ନଲେଜ, ଆପଣ ତମ ସେ ବିଷୟରେ ତମେ ରିସର୍ଚ୍ଚ କରିବ, ମୋର କିଛି କହିବାର ନାହିଁ। ତ ଚାଲନ୍ତୁ, ଆଜି ଆମେ 1 2 3 କନେକ୍ସନ ଆପଣ ଏଥିରେ କେମିତି ଦେବେ, ଠିକ ଅଛି? ଆପଣ ଏଥିରେ କେମିତି ଫାଇଣ୍ଡ ଆଉଟ୍ କରିବେ ଏଥିରେ 1 2 3 କେମିତି, ଠିକ ଅଛି? ଏଇ ତ ଏଇଟା ଗୋଟେ କନସେପ୍ଟ ଯୋଉଟା ଅଛି, ମୁଁ ଆଜି ଆପଣ ସିରିଜ ବଲ୍ରେ ଆପଣଙ୍କୁ ଦେଖେଇବି 1 2 3 ଆପଣ କେମିତି କରିବେ, ଠିକ ଅଛି? ଦେଖୁଛନ୍ତି, ମୁଁ ଆଜି ଦେଖୁଛି ଗୋଟେ ଏମିତି। ମୁଁ ଏଥିରେ ଆପଣ ମାନନ୍ତୁ ଆପଣ ଜାଣିନାହାନ୍ତି ତିନିଟାଙ୍କର କନେକ୍ସନ। ଯଦି ଆପଣ ଗୋଟେ ସିମ୍ପଲ ଜିନିଷ କହୁଛି, ଯଦି ଆପଣ ଗୋଟେ ଗ୍ରାଇଣ୍ଡର ଓପନ୍ କରୁଛନ୍ତି, ଆପଣ କନେକ୍ସନ ପାଇଁ କନଫ୍ୟୁଜନ, ଆପଣ ଆଦେହରେ ମାର୍କର ମାରିଦେବେ। ଆପଣ କୋଉଥିରୁ କୋଉଟା ବାହାର କଲେ ଆପଣ ଆଦେହରେ ମାର୍କ କରିଦେବେ। ଇଏ ହେଲା ଗୋଟେ ସଲ୍ୟୁସନ, ଠିକ ଅଛି? ଆପଣ ଫାଇଣ୍ଡ ଆଉଟ୍ କରିଦେବେ 1 2 3, 1 2 3 ଲେଖିଦେବେ, ବାସ୍। 1 2 3 ତାଦେହରେ ଲେଖା ହେଇଛି। ଦେଖନ୍ତୁ, 1 2 3, ଦେଖ ପୁରା କ୍ଲିୟର ଲେଖା ହେଇଛି 1 2 3। ତ ଆପଣଙ୍କର 1 2 3 ହେଇଯିବ। ନହେଲେ ମାନିକି ଚାଲନ୍ତୁ ଆପଣ ଗୋଟେ ଗ୍ରାଇଣ୍ଡର ହେଲା ଯୋଉଟା କିଛି ଆପଣ ଜାଣିନାହାନ୍ତି, ତ 1 2 3 କେମିତି ଜାଣିନାହାନ୍ତି। ତ ମାନନ୍ତୁ ଆପଣ 1 2 3 କେମିତି ଜାଣିବେ? ତ ମୁଁ ଆପଣଙ୍କୁ ସିମ୍ପଲ ଜିନିଷ କହିଦେଉଛି, ଆପଣ ଆଖି ବୁଜି ଯୁଆଡ଼େ ଯାଇପାରିବେ ସେମିତି ଲଗେଇଦେବେ, ଠିକ ଅଛି? ଆଖି ବୁଜିକି ଲଗେଇଦେବେ, ମୁଁ କହୁଛି ଆଖି ବୁଜି ଲଗେଇଦେବେ, ଠିକ ଅଛି? ତ ମାନିକି ଚାଲନ୍ତୁ ମୁଁ ଏଇଟା ଏଇଠି ଲଗେଇଦେବି, ମୁଁ ଏମିତି ଲଗେଇଦେବି, ଠିକ ଅଛି? ତିନିଟା ଯେମିତି ଲଗେଇଲେ, ଠିକ ଅଛି, ଯେମିତି ଲଗେଇଲେ ଚଳିବ, ଠିକ ଅଛି? ମୁଁ କହିଦେଉଛି ଆଗରୁ, ଯେମିତି ଲଗେଇଲେ ଚଳିବ। ତ ଆପଣ ଲଗେଇଦେବେ, ମନ ଇଚ୍ଛା ଲଗେଇଦେବେ, ହେଲା, ମନ ଇଚ୍ଛା ଲଗେଇଦେବେ ସବୁଥିରେ। ତାପରେ ଆପଣ ଆଦେହରେ ରେଗୁଲେଟର ସୁଇଚଟାକୁ ଅପରେଟିଂ କରିବେ। ଅପରେଟିଂ କ'ଣ କରିବେ? ମୁଁ ଯେମିତି କରିବି, ଆପଣ ଯେମିତି ବି ପାରିବେ ସେମିତି କନେକ୍ସନ କରିଦେବେ। କରିସାରିଲା ପରେ ଆପଣ ଦେଖିବେ ବଲ୍କୁ ନଜର ରଖିବେ ଟିକେ ଭାଇ, କ୍ୟାମେରା କ୍ଲିୟର ଦେଖାଯାଉଛି ନ ଦେଖାଯାଉଛି ମୁଁ କହିପାରିବିନି, ଫିର୍ ବି ମୁଁ ଆପଣଙ୍କୁ ଦେଖାଉଛି ଚେଷ୍ଟା କରୁଛି। ଦେଖୁଛନ୍ତି, ବଲ୍କୁ ଦେଖିବେ କୋଳା ଜଳୁଛି, ଦେଖିବେ। ତାପରେ ବଲ୍ ତା ବ୍ରାଇଟନେସ୍କୁ ଆପଣ ଫୋକସ୍ କରିବେ, ଦେଖିବେ ଗୋଟେ କମିଲା। ଆପଣ ଫାଷ୍ଟ ଯୋଉ ଜଳିଲା, ତାପରେ କମିଲା, ଠିକ ଅଛି? ତାପରେ ଆପଣ ଦେଖିବେ ପୁଣି ବଢିଗଲା। ଫାଷ୍ଟ କ'ଣ ହେଲା? ବଢିଲା, ତାପରେ କମିଲା, ତାପରେ ବଢିଗଲା। ଆପଣ ବୁଝନ୍ତୁ, ଦେଖନ୍ତୁ, ଆଉ ଥରେ ବୁଝେଇ ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ ବଢିଲା, ତାପରେ କମିଲା, ତାପରେ ପୁଣି ବଢିଗଲା। ତ ଏଥିରେ କ'ଣ ହଉଛି? ଆପଣ ମଝିରେ ଯୋଉ କନେକ୍ସନଟା ଅଛି 3 2ରେ, ତ ସେଇଟା ଆକ୍ଚୁଆଲି ଆପଣ ରହିବା କଥା ଫାଷ୍ଟରେ। ତ ଆପଣ ଆଗେ ଫାଷ୍ଟରେ ମଝିରେ ଯୋଉ କନେକ୍ସନଟା ରହିବ ସେଟା ରହିବ ଫାଷ୍ଟରେ, ଭୁଲିବେନି କନେକ୍ସନ, ଠିକ ଅଛି? ତ ଆପଣ ମଝିରେ ଯୋଉଟା ରହିଲା ସେଟା ରହିବ ଫାଷ୍ଟରେ। ଆପଣ ଆଗେ ଏଇଟା କରେକ୍ସନ କରିବେ, ଠିକ ଅଛି? ମଝି କନେକ୍ସନଟା ଆପଣ ଦେବେ ଫାଷ୍ଟରେ। ତ ଆପଣ ସେକେଣ୍ଡ କନେକ୍ସନ ଯୋଉ ଫାଷ୍ଟ ଯୋଉଟା ଲଗେଇଲେ ସେଟା ଲଗେଇବେ ସେକେଣ୍ଡରେ, ଆଉ ଥାର୍ଡରେ ଆପଣ ଯୋଉଟା ଲାଗିଥିଲା ଲାଗିଥିଲା, ସେଟା ଯଦି ଆପଣ ଅସୁବିଧା, ସେଟା ବି ମୁଁ ଆପଣଙ୍କୁ ସର୍ଟ ଆଉଟ୍ କରି ଦେଖେଇବି, ଠିକ ଅଛି? ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ କ'ଣ କଲି, ମଝି କନେକ୍ସନଟାକୁ କାଢ଼ିଲି, ଯୋଉଟା କି ଟିକେ କମ୍ ଦଉଥିଲା, ମୁଁ ତାକୁ ଆଣିଲି ଫାଷ୍ଟକୁ। ଆଉ ସେକେଣ୍ଡ ଫାଷ୍ଟ କନେକ୍ସନ ଯୋଉଟା ଥିଲା ସେଟା ଗଲା ମଝିକୁ, ଠିକ ଅଛି? ମାନେ ଟୁ କୁ ଗଲା, ୱାନ୍ଟା ଗଲା ଟୁ କୁ, ଟୁଟା ପଳେଇଲା ୱାନ୍ କୁ, ଠିକ ଅଛି? ଆପଣ ଦେଖନ୍ତୁ, ଏକ, ତାପରେ ଦୁଇ, ତିନି। ଆପଣ ଦେଖୁଛନ୍ତି ପୁରା ବାଲାନ୍ସ ଆମ ଗ୍ରାଇଣ୍ଡର ହେଇସାରିଛି। ଆପଣ ଦେଖିବେ ଗ୍ରାଇଣ୍ଡର ଆମ ସିମ୍ପଟମ୍ କହିଦଉଛି କ'ଣ ହୁଏ ନା, ଆମ ଗ୍ରାଇଣ୍ଡର ଦେଖିବେ ବଲ୍ ଫାଷ୍ଟ କ'ଣ ହବ ନା ଟିକେ ହାଲକା ଜଳିବ, ତାପରେ ଆଉ ଟିକେ ହାଲକା ଜଳିବ, ତାପରେ ଆଉ ଟିକେ ଜୋର ଜଳିବ, ଟିକେ ହାଲକା ହାଲକା ଜଳିବ, ତାପରେ ଆଉ ଟିକେ ଜୋର ଜଳିବ, ତାପରେ ଆଉ ଟିକେ ଜୋର ଜଳିବ। ମାନେ 1 2 3 ବଲ୍ର ଆପଣ ତା ବ୍ରାଇଟନେସ୍ ଜାଣିଦେବେ। 1 2 3 ସିରିଏଲ, ଆମର ଗ୍ରାଇଣ୍ଡର ସିରିଏଲରେ ପଡ଼ିଗଲା ତା କନେକ୍ସନ। ଆପଣ ଦେଖନ୍ତୁ, ଭଲସେ ଦେଖନ୍ତୁ, ଏଠି ଦେଖିପାରିବେ ଭଲସେ। ଦେଖନ୍ତୁ, ଏକ, ଆପଣ ପୁରା ଡିମ୍ ଜଳୁଛି, ଡିମ୍। ଆଉ ଗୋଟେ ଦେଖିବେ ଆପଣ ବଢିବ, ରୋଡ ଟିକେ ବଢିବ। ଦେଖନ୍ତୁ, ବଢିଲା, ବଢିଲା କି ନାହିଁ? ତାପରେ ଆଉ ଟିକେ ବଢିବ, ବଢିଲା କି ନାହିଁ? ତ ଭାଇ ମୁଁ ଜାଣିନି କ୍ୟାମେରା ଦେଖାଯାଉଛି ନ ଦେଖାଯାଉଛି, ତ ଭାଇ କିନ୍ତୁ ଏଇଟା ହେଲା ତା ସିମ୍ପଟମ୍, ଯୋଉଟା କି 1 2 3 ହେଇକି ଏମିତି ବଢିବ। ତ ଆପଣ ସିରିଜ ବୋର୍ଡରେ ଆପଣ ଦେଖିବା ପାଇଁ ଚେଷ୍ଟା କରିବେ। ତ ମୁଁ ଆପଣଙ୍କୁ ଦେଖେଇଲି। ତାପରେ ଆଉ ଗୋଟେ ଦେଖନ୍ତୁ, ମୋ ଇନଭର୍ଟର ଆକ୍ଚୁଆଲି ମୁଁ ତାକୁ ମେନ୍ ଲାଇନରେ କରି ଦେଖେଇଥାନ୍ତି, ଦେଖାଯାଉ ତଳକୁ। ଆପଣ ଦେଖନ୍ତୁ, ମେନ୍ ଲାଇନରେ କରିକି ମୁଁ ଆପଣଙ୍କୁ ଦେଖେଇଥାନ୍ତି। ମେନ୍ କଥା ଆପଣ ଦେଖିଛନ୍ତି, ମୋ ଇନଭର୍ଟର UPS ରେ ବି ଚାଲୁଛି। ତାପରେ ମୋର ମେନ୍ ଲାଇନ୍ ଏଥିରେ ନାହିଁ, ନହେଲେ ଭାଇ ଆପଣଙ୍କୁ ନିଶ୍ଚିତ ମେନ୍ ଲାଇନ୍ ଆପଣ ଆମ୍ପିୟରରେ ବି ମୁଁ ମାନେ ଆମ୍ପିୟର ମିଟର ନାହିଁ ନା, ମୁଁ ଆମ୍ପିୟରରେ ବି ଆପଣ ଚେକ୍ କରି ଦେଖିଥାନ୍ତି, 1 2 3 ହେଇଥାନ୍ତା। ତ ଭାଇ ସିରିଏଲ ପଡ଼ିବ 1 2 3, ଫାଷ୍ଟ କମ୍ ସ୍ପିଡ, ତାପରେ ମିଡିୟମ ସ୍ପିଡ, ତାପରେ ହାଇ ସ୍ପିଡ। ବୁଝିଲେ? କନସେପ୍ଟ ପୁରା କ୍ଲିୟର ମୁଁ ଆପଣଙ୍କୁ କହିବି ଦେଇଛି। ଆଉ ମୋ ତରଫରୁ ଯେତିକି ଭାଇ ଦେଖେଇବା ମୁଁ ଦେଖେଇଛି, ତ ତାପରେ ଆପଣଙ୍କ ଇଚ୍ଛା। ତ ଏଥର ଆପଣଙ୍କୁ ମୁଁ ଆଜି ଗ୍ରାଇଣ୍ଡରର ଯୋଉ କନସେପ୍ଟ, ଗ୍ରାଇଣ୍ଡରର ୱାରିଂ, ଗ୍ରାଇଣ୍ଡରର କନେକ୍ସନ ମୁଁ ଆଜି ପୁରା ଡିଟେଲରେ ଏକ୍ସପ୍ଲେନ କରିଛି, ବୁଝେଇବାରେ ଭରପୁର ଚେଷ୍ଟା କରିଛି। ଆଶା ଅଛି ବୁଝିଥିବେ। ଆଉ ଯଦି ଭାଇ ବୁଝିଥିବେ, ପ୍ରକୃତରେ ଆପଣ ଏଇ ନଲେଜକୁ ନେଇପାରିଥିବେ। ଆଉ ଯଦି ଆପଣ ନେଇପାରିନାହାନ୍ତି, ଭିଡ଼ିଓକୁ ଟିକେ ବ୍ୟାକ୍ କରି ଦେଖିବେ। ଆଉ ଯଦି ଦିଲରୁ ନେଇଛନ୍ତି ତ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ମିଠା କମେଣ୍ଟ ଗୋଟେ ଦେବେ। ତାପରେ ଆପଣ କୋଉ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିତ ସେ ଡିଷ୍ଟ୍ରିକ୍ଟ, ସେ ଗାଁ ନାଁ ଲେଖିଦେବେ। ମୁଁ ପଢ଼ିକି ମୋତେ ଖୁସି ଲାଗିବ, ଯାହା ହଉ ବହୁତ ବହୁତ ଆଡ଼େ ଏଇ ଏତେ ଏତେ ବାଟ ମୋ ଭିଡ଼ିଓ ଯାଉଛି। ତ ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।